ଜବରଦଖଲକାରୀଙ୍କ କବଜାରେ ଭୁବନେଶ୍ୱରର ୟୁନିଟ୍ 2 ମାର୍କେଟ ବିଲ୍ଡିଂ। ଦୀର୍ଘଦିନ ଧରି ଉଠା ଦୋକାନୀ ଏବଂ ସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ବିବାଦ ରହିଆସିଥିବା ବେଳେ ଏଯାଏଁ ଏହାର ସମାଧାନ ହୋଇପାରୁନାହିଁ। ଉଠା ଦୋକାନୀଙ୍କୁ ମାର୍କେଟ ବିଲ୍ଡିଂରେ ବିଏମ୍ସି କର୍ତ୍ତୃପକ୍ଷ ବସାଉଛନ୍ତି। ଏହାଦ୍ୱାରା ମାର୍କେଟର ସୌନ୍ଦର୍ଯ୍ୟ ହାନି ହେବା ସହିତ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ୍। ପୂର୍ବରୁ ଏ ପ୍ରସଙ୍ଗରେ ଆଲୋଚନା ହୋଇଥିଲେ ମଧ୍ୟ ସମାଧାନ ରାସ୍ତା ବାହାରି ପାରୁନି। ଆସନ୍ତା 3 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ମାର୍କେଟ ବିଲ୍ଡିଂ ବନ୍ଦ କରିବା ପାଇଁ ଚେତାବନୀ ଦେଇଛି ମାର୍କେଟ ଆସୋସିଏସନ୍।
ଆମେ ବର୍ତ୍ତମାନ ଡିସିସନ୍ ନେଲୁ, ଯଦି 3 ଦିନ ଭିତରେ ତାଙ୍କୁ ଉଠା ନ ହୁଏ, ମାର୍କେଟକୁ ଆମକୁ ହ୍ୟାଣ୍ଡ ଓଭର ନ କରାଯାଏ, ଆମର ଯେଉଁ ଏଗ୍ରିମେଣ୍ଟ ଥିଲା ହ୍ୟାଣ୍ଡ ଓଭର ନ କରାଯାଏ, ଆମେ ବନ୍ଦ କରିକି ସୋମବାରଠୁ, ଆସନ୍ତା ସୋମବାରଠୁ ଆମେ ଗୋଟେ ପ୍ରୋଟେଷ୍ଟ କରିବୁ। ଯଦି ତା ଭିତରେ କିଛି ନହେଲା, ଆମେ 2-3 ଦିନ ଭିତରେ ଆମେ କମିଶନର ଆଉ ମେୟରଙ୍କର ଘର ଆଗରେ ଆମେ ଧାରଣା ଦେବୁ। ତା ସହିତ ଆମେ ଏଠି ଜିନିଷପତ୍ର ବିକା କରିବୁ, ସେଇଠି ବେପାର କରିବୁ।